ରଘୁନାଥାୟ ନମଃ ନମଃ ନମଃ। ରଘୁନାଥାୟ ନମଃ ନମଃ ନମଃ। ରଘୁନାଥାୟ ନମଃ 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 ନମଃ। ଶ୍ରୀରାମଚନ୍ଦ୍ରଙ୍କର ଇଚ୍ଛା ସଦା ସର୍ବଦା ରହିବା ପାଇଁ ଏହି ଅଯୋଧ୍ୟା ନଗର, କିନ୍ତୁ ମୋ ମାତା ଅଞ୍ଜନା ଚାହାନ୍ତି ସବୁବେଳେ ରହିବା ପାଇଁ ତାଙ୍କରି ପାଶରେ ଏହି କ୍ଷଣିକ ପର୍ବତେ। ମୁଁ କିନ୍ତୁ ମୋ ପ୍ରଭୁଙ୍କୁ ଛାଡ଼ି ନ ପାରିବି ରହି। ନା ନା, ମୁଁ ଏହି କ୍ଷଣି ଫେରିଯିବି ଅଯୋଧ୍ୟା ନଗରେ ମୋର ପ୍ରଭୁ ଶ୍ରୀରାମଙ୍କ ପାଖ।
ମାତା ଏବେ ଝୁରି ହେବ, ମାତା ଏବେ ଝୁରି ହେବ ନ ଦେଖିଣ ତତେ, ଆଉ ରହିବୁ ତୁ ଯାଇ ଅଯୋଧ୍ୟାରେ।
ମା,
ପୁଣି ସେ ମାନବ ରାମକୁ ଝୁରି ହେଉ, ପୁଣି ସେ ମାନବ ରାମକୁ ଝୁରି ହେଉ ଦିବସ ରଜନୀ।
ମା,
ସେ ନିର୍ବୋଧ ରାମ 14 ବରଷ ନାରୀ ନେଇ କଲା ବନବାସ।
ନାଇଁ ମା, ମା,
ସେ ରାମ ତୋର ପ୍ରଭୁ, ମାତା ତୋର କିଛି ନୁହେଁ।
ମା, ଏ ମା, ସେ ପରା ମୋର ପ୍ରଭୁ, ସେ ପରା ମୋର ହର୍ତ୍ତା କର୍ତ୍ତା ଦୈବ ବିଧାତା।
ନାଇଁ ହନୁମାନ, ନାଇଁ।
ମା, ମୋ ପ୍ରଭୁ ନିନ୍ଦା କର ନାହିଁ ମାତା ମୋର ଆଗେ। ସହିବୁ ନ ପାରେ ପ୍ରଭୁ ଗଞ୍ଜନା ଯେ ମା, ଗଞ୍ଜନା ଯେ।
ପ୍ରଭୁ ନିନ୍ଦା କର ନାହିଁ ମାତା, ନ ପାରୁଛି ସହି ଗୋ ଜନନୀ। ପ୍ରଭୁ ବିନା ରହିପାରିବି ନାହିଁ ମୁହିଁ ଗୋ ଜନନୀ। ସେ ପରା ମୋର ହର୍ତ୍ତା କର୍ତ୍ତା ଦୈବ ବିଧାତା।
ନାଇଁ କୁଳାଙ୍ଗାର, ନାଇଁ। ମାରୁତି, ତୋର ବଡ଼ ପ୍ରଭୁ ବୋଲି କହୁ ତୋର ବଡ଼ ପ୍ରଭୁ ବୋଲି କହୁ। ମୋ ବିଚାରେ ରାମ ଏକ, ମୋ ବିଚାରେ ରାମ ଏକ, ନିର୍ବୋଧ ସ୍ୱରରେ, ନିର୍ବୋଧ। କୁଳବଧୂ ନେଇଗଲା ବନବାସେ। ଅଯୋଧ୍ୟାରେ ମୂର୍ଖ ରାମ, ଅଯୋଧ୍ୟାରେ ମୂର୍ଖ ରାମ, ଅଛି ଜଗତରେ, ଅଛି ଜଗତରେ।
ମା,
ଅଯୋଧ୍ୟାର କୁଳବଧୂ ନେଲା ମନ। ପ୍ରଭୁ ବଡ଼ ବୋଲି କହୁ, ପ୍ରଭୁ ବଡ଼ ବୋଲି କହୁ, ଆଗେ ବାରମ୍ବାର ରେ, ଆଗେ ବାରମ୍ବାର। ମାରୁତି, ଆରେ ଯାଇ ବୁଝି ଆସ ଥରେ ପ୍ରଭୁଙ୍କୁ ତ।
ମା,
ଯାଇ ବୁଝି ଆସ ଥରେ ପ୍ରଭୁଙ୍କୁ ତ। ବ୍ରହ୍ମ ହତ୍ୟା ଦୋଷ ଅଛି, ବ୍ରହ୍ମ ହତ୍ୟା ଦୋଷ ଅଛି, ସେ ରାମ ଅମରରେ, ସେ ରାମ।
ଏ ମା, ତୋ ପ୍ରଭୁ ନିନ୍ଦା ନ ପାରୁଛି ସହି ଗୋ ଜନନୀ, ତୋ ପ୍ରଭୁ ନିନ୍ଦା ନ ପାରୁଛି ସହି। ମା, ମତେ କ୍ଷମା କରିଦିଅ ମାତା।
ନାଇଁ କୁଳାଙ୍ଗାର, ନାଇଁ।
ମା, ମୁଁ ମୋର ପ୍ରଭୁଙ୍କର ନିନ୍ଦା ନ ପାରିବି ସହି ଗୋ ଜନନୀ।
ମାରୁତି,
ହଁ ମାତା, ପ୍ରଭୁ ନିନ୍ଦା ଶୁଣି, ପ୍ରଭୁ ନିନ୍ଦା ଶୁଣି ଛାତି ମୋର ଫାଟି ଦୁଇ ଫାଳ ହୋଇଯାଉଛି ଜନନୀ।
ନାଇଁ କୁଳଙ୍ଗର ନାଇଁ,
ମାତା ବୋଲି, ମାତା ବୋଲି ମୁହିଁ ରହିଛି ନୀରବ। ଯଦି ଅନ୍ୟ କେହି ହୋଇଥାନ୍ତା ମାତା,
କଣ କରିଥାନ୍ତୁ କୁଳଙ୍ଗର?
ସେ ଦୁଇ ଫାଳ କରି ଫିଙ୍ଗି ଦେଇଥାନ୍ତି ପିତାଳ ସାଗରେ।
ମାରୁତି,
ହଁ ମାତା।
ନାରାୟଣ ନାରାୟଣ।
ଦେବର୍ଷି, ମୋର ପ୍ରଣାମ ଗ୍ରହଣ କରନ୍ତୁ। ଦେବର୍ଷି, ମୋର ପ୍ରଣାମ ଗ୍ରହଣ କରନ୍ତୁ।
ଧନ୍ୟ ଧନ୍ୟ ତୁମେ ଲୀଳାମୟ ରାମଚନ୍ଦ୍ର। ମା ଅଞ୍ଜନା, ମହାବୀର ହନୁମାନ ହେଉଛନ୍ତି ପ୍ରଭୁ ଶ୍ରୀରାମଙ୍କ ପରମ ଭକ୍ତ।
ନା ଦେବର୍ଷି,
ମା, ଦୁଃଖ ଦିଅ ନାହିଁ ମା, ଦୁଃଖ ଦିଅ ନାହିଁ ସେଇ ଭକ୍ତ ମନେ।
ଦେବର୍ଷି,
ନାରାୟଣ ନା
ଦେବର୍ଷି, ଜାଣେ ମୁହିଁ ସର୍ବ, ସେ ରାମ ସିନା ହନୁମାନର ପ୍ରଭୁ, କିନ୍ତୁ ମୋ ଚିନ୍ତାରେ ସେ ଗୋଟାଏ ନିର୍ବୋଧ।
ହଁ ମା, ମା, ନା,
ମାରୁତି, ସେ ଗୋଟାଏ ତସ୍କର, ନତୁଦା ଦେଇଥାନ୍ତା ବନବାସ ସୀତା, କି କାରଣ ନେଇଥାନ୍ତା ଲଙ୍କାର ରାବଣ।
ନାଇଁ ମା, ନାଇଁ। ହେ ମା, ମା,
ମାରୁତି, ଘୁଞ୍ଚି ଯାଅ ସମ୍ମୁଖରୁ ମୋର, ନତୁଦା ଦେଇଥାନ୍ତା ବନବାସ ସୀତା, କିନ୍ତୁ ବୁଦ୍ଧିହୀନ, ବୁଦ୍ଧିହୀନ ସେହି ସୀତାପତି ରାମ।
ହେ ମା, ମା, ନାଇଁ ମା, ମୋ ପ୍ରଭୁ, ନା।
ହଁ ହଁ, ସୀତାପତି ରାମ।
ଅସହ୍ୟ, ଅସହ୍ୟ ଏ ମର୍ମଭୂତ ବାଣୀ ଦେବର୍ଷି, ଅସହ୍ୟ ଏ ମର୍ମଭୂତ ବାଣୀ। ଜଳିଲା ଅନ୍ତର, ପୋଡ଼ିଯାଏ ମନ, ନୟନୁ ବହୁଛି ଲୋତକ। ମାତା ହୋଇ ପୁତ୍ର ପ୍ରଭୁ ନିନ୍ଦା କରେ, ମାତା ହୋଇ ପୁତ୍ର ପ୍ରଭୁ ନିନ୍ଦା କରେ, ଛାଡ଼ନ୍ତ କି ହନୁମନ୍ତ?
ନାରାୟଣ
ପ୍ରଭୁ ନିନ୍ଦା ଶୁଣି ଅଧୈର୍ଯ୍ୟ ଶରୀର ଛାତି ଛାତି ଫାଟି ଯାଉଛି।
ନାରାୟଣ
ମାତା ନ ହୋଇ ଅନ୍ୟ କିଏ ହୁଅନ୍ତା, ମାତା ନ ହୋଇ ଅନ୍ୟ କିଏ ହୁଅନ୍ତା, ଛାଡ଼ନ୍ତି ତାକୁ ନିଶ୍ଚିନ୍ତ। ଅଧିକ ରଘୁକୁଳ ଦେଶ ତାଙ୍କରି ଭର୍ତ୍ସନା ନ ସହେ। ଜନନୀ ହୋଇ ଅନ୍ୟ କିଏ ହୁଅନ୍ତା, ଜନନୀ ହୋଇ ଅନ୍ୟ କିଏ ହୁଅନ୍ତା, ଦେବର୍ଷି ଫିଙ୍ଗି ଦିଅନ୍ତି ତାର ମୋତି ବେକ।
ନାରାୟଣ ନାରାୟଣ
ଦେବର୍ଷି, ମାତା ବୋଲି, ମାତା ବୋଲି ମୁହିଁ ରହିଛି ନୀରବ।
ନାରାୟଣ ନା ବତ୍ସ
ଅନ୍ୟ କେହି ହୋଇଥିଲେ ଦେବର୍ଷି, ଏ ବୀର ହନୁମାନ ଆଜି ନିଶ୍ଚୟ ତାର ବେକ ମୋଡ଼ି ଏଇ ସମୁଦ୍ର ଭିତରେ ପୋତି ଦେଇଥାନ୍ତା ଦେବର୍ଷି।
ନାରାୟଣ
ହଁ ହଁ, ଏଇ ସମୁଦ୍ର ମଧ୍ୟରେ ଆଜି ନିଶ୍ଚୟ ପୋତି ଦେଇଥାନ୍ତା।
ନାରାୟଣ ନାରାୟଣ। ବତ୍ସ,
ଦେବର୍ଷି,
ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।
ହଁ ଦେବର୍ଷି,
ତାଙ୍କ ଠାରୁ ଏ ଦୁନିଆରେ କିଏ ବଡ଼ ଅଛି କହିଲ?
ଦେବର୍ଷି, ମା ବୋଲି, ମା ବୋଲି ମୋର କଣ ପ୍ରଭୁଙ୍କର ନିନ୍ଦା ଗାନ କରି ଚାଲିବେ ଦେବର୍ଷି?
ନାରାୟଣ। ବତ୍ସ, ଧୈର୍ଯ୍ୟ ଧର ବତ୍ସ, ଧୈର୍ଯ୍ୟ ଧର।
ଦେବର୍ଷି,
ନାରାୟଣ ନାରାୟଣ।
କୁହନ୍ତୁ ଦେବର୍ଷି, କୁହନ୍ତୁ, ଧୈର୍ଯ୍ୟ ଧରିବି ମୁହିଁ, ଏବେ କରନ୍ତୁ ପ୍ରକାଶ ଦେବର୍ଷି।
ତୁମ ନିକଟକୁ ଏବେ ମୁଁ କାହିଁକି ଆସିଛି ଜାଣ ବତ୍ସ?
କଣ କହିଲ ଦେବର୍ଷି? ମୋ ନିକଟକୁ ଆପଣ ଆସିଛନ୍ତି କାହିଁ ପାଇଁ?
ହଁ, ଏକ ସମ୍ବାଦ ଶୁଣାଇବା ପାଇଁ ବତ୍ସ।
ସମ୍ବାଦ? କି ସମ୍ବାଦ ଦେବର୍ଷି?
ତେବେ ଶୁଣ ବତ୍ସ,
କୁହନ୍ତୁ, କୁହନ୍ତୁ ଦେବର୍ଷି, କି ସମ୍ବାଦ ନେଇ ଆସିଅଛ ଆଜି ଏହି କ୍ଷଣିକ ପର୍ବତେ?
ଶୁଣ ବତ୍ସ।
କୁହନ୍ତୁ ଦେବର୍ଷି।
ହନୁମାନ ହେ ଦେଇ ମନ ହେ, ଶୁଣ ଯାହା କହୁଛି ବଚନ। ହନୁମାନ ଦେଇ ମନ ହେ, ଶୁଣ ଯାହା କହୁଛି ବଚନ।
କୁହନ୍ତୁ, କୁହନ୍ତୁ ଦେବର୍ଷି।
ଏ ଅଯୋଧ୍ୟା ନଗର ଚହଳ ପଡ଼ିଛି, ଅଯୋଧ୍ୟା ନଗର ଚହଳ ପଡ଼ିଛି, ସେ ପ୍ରଜାଙ୍କ ଗର୍ଜନ ହେ। ବସ ଇଏ ଲବଣା ଅସୁର ହୋଇ ଉଦ୍ଧତ, ଖୋଜେ ଘର ଦ୍ୱାର ଯାଇ, ଖୋଜେ ନରେନ୍ଦ୍ର ସେ ଯାଇ। ଲବଣା ଅସୁର ଅଯୋଧ୍ୟା ନଗର ବସି କରେ ତାର କାର, ବସି କରେ ତାର କାର। ତାକ ସଣ ସହି ପାରନ୍ତି କେହି, ତାକ ସଣ ସହି ପାରନ୍ତି କେହି, ସେ ବିକଳେ କରି ରୋଦନ। ରାବଣ ଭଣଜା କରି ଶିବ ପୂଜା, ଶିବ ଦତ୍ତ ଶୂଳ ପାଇ, ସେ ଶିବ ଦତ୍ତ ଶୂଳ ପାଇ। ଆକର୍ଷଣ ସହି ନ ପାରନ୍ତି କେହି, ଆକର୍ଷଣ ସହି ନ ପାରନ୍ତି କେହି, ବସ ସେ ବିକଳେ କରି ରୋଦନ ହେ। ଶୁଣ ନାରାୟଣ ନାରାୟଣ। ବସ ବସ।
ଦେବର୍ଷି, ମୋ ପ୍ରଭୁ ଶ୍ରୀରାମଚନ୍ଦ୍ର କାହିଁ ପାଇଁ ଅଛନ୍ତି ନୀରବ? ଆଉ ସୌମିତ୍ରୀ କାହିଁ ପାଇଁ ନ କରନ୍ତି ଯୁଦ୍ଧ? କୁହନ୍ତୁ ଦେବର୍ଷି, କାହିଁ ପାଇଁ ନ କରନ୍ତି ଯୁଦ୍ଧ?
ତେବେ ଶୁଣ ବତ୍ସ। ପାଇ ଶିବ ଶୂଳି ହୋଇ ମହାବଳୀ, ଦେଖି ଡରନ୍ତି ସମସ୍ତେ, ତାକୁ ଦେଖି ଡରନ୍ତି ସମସ୍ତେ।
ଦେବର୍ଷି,
ପାଇ ଶିବ ଶୂଳି ହୋଇ ମହାବଳୀ, ଦେଖି ଡରନ୍ତି ସମସ୍ତେ, ତାକୁ ଦେଖି ଡରନ୍ତି ସମସ୍ତେ। ତା ହସ୍ତରେ ଶୂଳ ନଥିବା ବେଳରେ, ତା ହସ୍ତରେ ଶୂଳ ନଥିବା ବେଳରେ, ବତ୍ସ ସେ ବଧିବେ ବୀର ଶତ୍ରୁଘ୍ନ।
ଦେବର୍ଷି, ଏବେ ଯାଉଅଛି ମୁହିଁ ଏହି ଖେଳି ଅଯୋଧ୍ୟା ନଗରେ, ଜଣାଇ ଦେବି ଆଉ ଶିଖାଇ ଦେବି ସେହି ମୂର୍ଖ ଲବଣାସୁରକୁ ଯେ ଏ ଗଦାରେ ଅଛି ମୋର କେତେ ଶକ୍ତି। ମୁଁ ଏବେ ଆସୁଛି ଦେବର୍ଷି, ମୁଁ ଏବେ ଆସୁଛି।